ମୋଟାପଣ ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ଏବେ ପୁରା ଭାଇରାଲ ଭାବରେ ବ୍ୟାପି ଚାଲିଛି। ତ ସେଇଥିରୁ କେମିତି କ'ଣ ମୁକ୍ତି ହେବେ, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ କିଛି ଛୋଟ ଛୋଟ ଘରୋଇ ଟିପ୍ସ କହିବି। କାହିଁକିନା ମୁଁ ଜଣେ ଡକ୍ଟର ନୁହେଁ, ମୁଁ ଯେଉଁଟା ଅଙ୍ଗେ ଲିଭେଇଛି, ଯାହାଠୁ ଯେଉଁଟା ଦେଖିଛି, ଶୁଣିଛି, ଜାଣିଛି ଭଲସେ, ତ ସେଇଟା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ମୋର ଜଣେ ସବସ୍କ୍ରାଇବରଙ୍କର ବହୁତ ସାରା ରିକ୍ୱେଷ୍ଟ ପରେ ମୁଁ ଆଜି ଭିଡ଼ିଓଟା ନେଇକିନା ଆସିଛି, କାହିଁକିନା ମୁଁ ଏ ବିଷୟରେ ଏତେ କିଛି ଜାଣିନି, କିନ୍ତୁ ଯେତିକି ବି କିଛି ଜାଣିଛି, ଯେଉଁଟା ମୁଁ ୟୁଜ୍ କରିଛି ପର୍ସନାଲି, ତ ଆପଣମାନଙ୍କ ସହିତ ସେଇଟା ଆଜି ସେୟାର କରିବି। ତ ଆପଣମାନଙ୍କୁ ଫାଷ୍ଟ ତ ଗୋଟେ କଥା କହୁଛି, ଆପଣମାନଙ୍କୁ ଯେତେକ ଫ୍ରୋଜେନ୍ ଫୁଡ଼୍ ଅଛି ସେଠାରୁ ଦୂରେଇକି ରହିବାକୁ ପଡ଼ିବ। ଯେମିତିକି ଫାଷ୍ଟ ଫୁଡ଼୍ ହେଉ କି ଯେଉଁ ଜିନିଷ ଆପଣମାନଙ୍କର ପ୍ୟାକେଟ୍ରେ ବନ୍ଦ ହେଇକିନା ଘରକୁ ଆସୁଛି, ଚିପ୍ସ ହେଉ କି ଏଇ ଟାଇପ୍ର କିଛି ସ୍ନାକ୍ସ ଆଇଟମ୍ ହେଉ, ତ ଆପଣମାନଙ୍କୁ ସେଇଗୁଡ଼ାକ ସବୁ ଆଭଏଡ଼ କରିବାକୁ ପଡ଼ିବ। ତେଲ ମସଲା ତ ନିହାତି ଭାବରେ। ଆଉ ଗୋଟେ ଜିନିଷ, ଆପଣମାନେ ନିହାତି ଭାବରେ ପ୍ରାଣାୟାମ, ଯୋଗ ଆଉ ଏକ୍ସରସାଇଜକୁ ବି ଧ୍ୟାନ ଦେବାକୁ ପଡ଼ିବ। ଆପଣମାନେ ବେଶୀ ଟାଇମ୍ ହେଉ କି ନ ହେଉ, ନିହାତି ଭାବରେ 15 ମିନିଟ୍ରୁ ଅଧଘଣ୍ଟା ନିହାତି ଭାବରେ ଆକୁ ଟାଇମ୍ ଦେବାକୁ ପଡ଼ିବ। ତାପରେ ମୁଁ କିଛି ମାନେ ଡ୍ରିଙ୍କସ୍ କଥା ଆପଣମାନଙ୍କୁ କହିବି, ଦୁଇ ତିନିଟା ଡ୍ରିଙ୍କସ୍ ଯେଉଁଟାକି ଆମେ ଘରୋଇ ଜିନିଷକୁ ନେଇକି ବନେଇବା, ଯେଉଁଟା ଦେଖିଲେ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ମୁଁ ଭାବୁଛି କି ଆପଣମାନେ ନିହାତି ଭାବରେ ବେନିଫିଟ୍ସ ପାଇବେ, ଯେଉଁଟାକି ମୁଁ ଝିଅ ବେଳେ ବହୁତ ଥର ଟ୍ରାଏ କରିଛି, କିନ୍ତୁ ଏବେ ତ ଏମିତି ସମୟ ପାଇନି କି ପତଳା ହେବା କଥା ଚିନ୍ତା କରିନି, ତ ସେଥିପାଇଁ ମୁଁ ଧ୍ୟାନ ଦେଇନି। କିନ୍ତୁ ଯେଉଁଗୁଡ଼ାକ ମୁଁ ଆଗରୁ ଟ୍ରାଏ କରିଛି, କିଛି ବେନିଫିଟ୍ସ ପାଇଛି, ତ ସେଗୁଡ଼ାକର ମୁଁ ଆଜି ଆପଣମାନଙ୍କୁ କହୁଛି। ତ ଲେମ୍ବୁଟା ନିହାତି ଭାବରେ, କାହିଁକିନା ଲେମ୍ବୁରେ ଆଣ୍ଟି ଅକ୍ସିଡେଣ୍ଟ ଆମର ଭରପୁର ହେଇକିନା ଅଛି। ତ ଏଇ ଜିନିଷ ଗୁଡ଼ାକ ହେଉଛି ଆଣ୍ଟି ଅକ୍ସିଡେଣ୍ଟର ସୋର୍ସେସ୍ ଗୁଡ଼ାକ। ତ ଲେମ୍ବୁକୁ ନିହାତି ଭାବରେ ଆମେ ଆମର ଡାଏଟ୍ରେ ଆଡ଼୍ କରିବା। ତ ଗୋଟେ ନଖ ଉଷୁମ ପାଣି ଆପଣମାନେ ନେଇଯାଆନ୍ତୁ, ଗୋଟେ ଗ୍ଲାସ୍ରୁ ଟିକେ କମ୍ ମୁଁ ନେଇଛି, ଆଉ ସେଥିରେ ଗୋଟେ ଫାଳ ଲେମ୍ବୁ ଆପଣମାନେ ଚିପୁଡ଼ି ଦିଅନ୍ତୁ। ତ ଏଟାକୁ କେମିତି କ'ଣ ପିଇବେ ନା, ଆପଣମାନେ ଯେତେବେଳେ ସକାଳୁ ଉଠୁଛନ୍ତି, ତ ଉଠିକିନା ଆପଣମାନେ ବ୍ରସ୍ କରିନିଅନ୍ତୁ, ତାପରେ ଏଟାକୁ ନଖ ଉଷୁମ ପାଣିଟାକୁ ଆପଣମାନେ ପିଅନ୍ତୁ। ତ କିଛି ଦିନ ପିଇଲା ପରେ ଆପଣମାନେ ନିହାତି ଭାବରେ ବଡ଼ିଟାକୁ ରିଲାକ୍ସ ଲାଗିବ, ଆପଣମାନଙ୍କୁ ହାଲକା ଲାଗିବ, ଆଉ ଚର୍ବି ଆପଣମାନଙ୍କର ପେଟରୁ ତ ନିହାତି ଆସ୍ତେ ଆସ୍ତେ କମିବା ଷ୍ଟାର୍ଟ ହେବ। ତ ଆପଣମାନେ ଭାବିବେ କି ଏଇ ଡ୍ରିଙ୍କସଟା ପିଇଦେଲେ କେବଳ ପତଳା ହେଇଯିବ, ତ ଜମା ବି ନୁହେଁ। ଆପଣମାନଙ୍କୁ ଟିକେ ଏକ୍ସରସାଇଜ୍ କରିବାକୁ ହେବ, ଆଉ ନିଜ ମାନେ ଖାଦ୍ୟକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ଜଙ୍କ ଫୁଡ଼୍ ହେଉ କି ଅଲଗା କିଛି ଖାଦ୍ୟ ଯେଉଁଟା ଫ୍ରୋଜେନ୍ ଫୁଡ଼୍, ଆପଣମାନଙ୍କୁ ଆଭଏଡ଼ ନିହାତି ଭାବରେ କରିବାକୁ ପଡ଼ିବ। ତ ଲେମ୍ବୁ ଆଉ ଉଷୁମ ପାଣିରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ହେଉଛି ହନି। ତ ହନିଟା ବି ଆମର ୱେଟ୍ ଲସ୍ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ମେନ୍ ଏଇ ଜିନିଷ ଦୁଇଟା ଆମର କାମ କରିଥାଏ, ଆମ ଖାଦ୍ୟ ହଜମ କରିବାରେ ମାନେ ସାହାଯ୍ୟ କରିଥାଏ, ଯାହାଫଳରେ କି ଆମ ଖାଦ୍ୟଟା ହଜମ ହେଇଥାଏ, ପେଟରେ ପଚି ନଥାଏ। କାହିଁକିନା ଆମର ଖାଦ୍ୟ ଗୁଡ଼ାକ ଯଦି ଦେହକୁ ଯାଇକି ହଜମ ଠିକ୍ସେ ନ ହୁଏ ବା ପେଟରେ ପଚିଯାଏ, ତାହେଲେ ଆମ ଫ୍ୟାଟ୍ ଗୁଡ଼ାକ ଜମା ହେବା ଷ୍ଟାର୍ଟ ହେଇଯାଏ। ତ ସେଥିପାଇଁ ଖାଦ୍ୟ ହଜମ ହେବା ନିହାତି ଦରକାର। ତ ସେଥିପାଇଁ ଆପଣମାନେ ଏଇ ଡ୍ରିଙ୍କସଟାକୁ ପିଇପାରନ୍ତି। ତ ଆପଣମାନଙ୍କୁ ଆଉ ଗୋଟେ ଡ୍ରିଙ୍କସ୍ କହିବି, ଯେଉଁଟାକି ଆମ ଘରେ ସବୁବେଳେ ଗୋଟେ ଜିନିଷ ଆଭେଲେବୁଲ୍ ଥାଏ, ଯେଉଁଟାକୁ ଆମେ ମସଲାରେ ୟୁଜ୍ କରୁ, ଯେଉଁଟା ହେଉଛି ଧନିଆ ବା ଧଣିଆ, ଯେଉଁଟା ସମସ୍ତେ କୁହନ୍ତି, ଗୋଟା ଧନିଆ ହେଉ କି ଫାଳ ଧନିଆ ହେଉ। ତ ଆପଣମାନେ କେମିତି କ'ଣ ୟୁଜ୍ କରିବେ, ସେଇଟା ମୁଁ ଆପଣମାନଙ୍କୁ କହିବି। ଏଇ ଧନିଆଟା ବି ଆହୁରି ବହୁତ ସାରା ବେନିଫିଟ୍ସ ଆମକୁ ଦେଇଥାଏ, ଯେଉଁଟାକି ଆମର ମାନେ ଗ୍ୟାସ୍ ହେଉଛି, ଆସିଡ଼ିଟି ହେଉଛି, ତ ସେଟାକୁ ବି ଆମର ନିହାତି ଭାବରେ କମେଇଦେବ। ଆଉ ଆପଣମାନଙ୍କର ଯେମିତି ଲେମ୍ବୁ ଆଉ ଆମର ହନିଟା ବି ଆମର ହଜମ ଶକ୍ତିକୁ ଅଧିକ କରିଥାଏ, ତ ଏଇଟା ବି ଆମର ହଜମ କରିବାରେ ଅଧିକ ମାନେ ସାହାଯ୍ୟ କରିବ। ତ ଦେଖନ୍ତୁ, ଏବେ ଆପଣମାନଙ୍କୁ ମୁଁ କହି ନେଉଛି। ତ ଗୋଟେ ଗ୍ଲାସ୍ ମାନେ ହାଫ୍ ଗ୍ଲାସ୍ ମୁଁ ପାଣି ନେଇଛି, ଗୋଟେ କପ୍ ପାଣି ବି ଆପଣମାନେ ଚାହିଁଲେ ପିଇପାରିବେ ବଡ଼ କପ୍ରେ। ତ ସେଥିରେ ଗୋଟେ ଚାମଚ ଆପଣମାନେ ଧନିଆ ପକାଇ ନିଅନ୍ତୁ। ଏଠି ମୁଁ ଗୋଟା ଧନିଆ ପକାଇଛି, ଆପଣମାନେ ଚାହିଁଲେ ଟିକେ ଗୁଣ୍ଡ କରିକି ହାଲକା କ୍ରସ୍ କରିକି ବି ଆଡ଼୍ କରିପାରିବେ। ତ ରାତି ସାରା ଆପଣମାନେ ଏମିତି ଭିଜେଇ ନିଅନ୍ତୁ। ଭିଜେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ସକାଳୁ ଧନିଆକୁ ଆପଣମାନେ ଛାଣି ନେବେ, ବାକି ଧନିଆ ପାଣିଟାକୁ ଆପଣମାନେ ପିଇଦେବେ। ଦେଖିବେ ନିହାତି ଭାବରେ କିଛି ଦିନ ଗଲା ପରେ, 7ରୁ 8 ଦିନ ଗଲା ପରେ, ଆମେ ତ ଏମିତି ନାହିଁ ଯେ ଯେତିକି ଦିନ ଆମ ଦେହରେ ଫ୍ୟାଟ୍ଟା ଲାଗିଛି, ଆମ ମାନେ ଫ୍ୟାଟ୍ଟା ଗୋଟେ ଦିନରେ କମ୍ ହେଇଯିବ। ତ କିଛି ଟାଇମ୍ ଲାଗିବ। 6ରୁ 7 ଦିନ ଗଲା ପରେ ଆପଣମାନେ ନିହାତି ଭାବରେ ଫିଲ୍ କରିପାରିବେ, ଆପଣମାନଙ୍କ ପେଟ ଚର୍ବି ନିହାତି ଭାବରେ କମ୍ ଲାଗୁ ହେଇଯାଉଛି, ଆଉ ଆପଣମାନଙ୍କୁ ନିହାତି ଭାବରେ ହାଲକା ଲାଗିବ, ଆପଣମାନଙ୍କୁ କାମ କରିବା ପାଇଁ ବି ଫୁର୍ତ୍ତି ଆସିବ। ତ ଇଏ ତ ଗଲା ଡ୍ରିଙ୍କସ୍ କଥା। ଆଉ ଗୋଟେ ଡ୍ରିଙ୍କସ୍ କଥା ଆପଣମାନଙ୍କୁ କହୁଛି, ଯେଉଁଟାକି ହେଉଛି ଲାଉ ବା ଲୌକି କୁହନ୍ତି। ତ ସେଇଟା ବହୁତ ଲୋକ ଖାଇବା ପାଇଁ ପସନ୍ଦ କରନ୍ତିନି, ତ କିନ୍ତୁ କିଛି ଜିନିଷ ଆମକୁ ପାଇବାକୁ ହେଲେ ଆମକୁ କିଛି ଜିନିଷ ସାକ୍ରିଫାଇସ୍ ବି କରିବାକୁ ପଡ଼ିବ। ଆମର ଖାଦ୍ୟର ରୁଚିକୁ ନିହାତି ଭାବରେ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଆପଣମାନେ ଲୌକି ବା ଲାଉ ଗୋଟେ ନେଇଯାଆନ୍ତୁ, ତାକୁ ହାଫ୍ କରିଦିଅନ୍ତୁ। ହାଫ୍ କରିକି ତାର ଚୋପା ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତ ଗ୍ରାଇଣ୍ଡିଙ୍ଗ କଲା ପରେ ତାର କଲର୍ ଏମିତି ଆସିବ। ତ ମୋତେ କ୍ଷମା କରିବେ, କାହିଁକିନା ମୋ ପାଖରେ ଏଇ ଜିନିଷଟା ନଥିଲା, ସେଇଥିପାଇଁ ମୁଁ ଏହାର ଡ୍ରିଙ୍କସଟା ଆପଣମାନଙ୍କୁ ବନେଇକି ଦେଖେଇନି। ତ ଯଦି ଆପଣମାନେ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଏଇଟା ବନେଇକି ଦେଖେଇବି। ତ ତା ପୂର୍ବରୁ କହି ରହୁଛି, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତିନି ଯେମିତି।
ତ ଏମିତି ଗୋଟେ ଗ୍ଲାସ୍ ଆପଣମାନେ ମାନେ ନେଇଯାଆନ୍ତୁ ଲକି ଜୁସ୍। ଏଟାକୁ ବି ଖାଲି ପେଟରେ ଆପଣମାନେ ପିଇବେ। ଆଉ ସେଥିରେ ଟିକେ କଳା ଲୁଣ ବା ବ୍ଲାକ୍ ସଲ୍ଟ ଆଡ଼୍ କରିଦେବେ, ଆଉ ଟିକେ ଯେଉଁ ଆମର ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଦେବେ, ଯାହାଫଳରେ କି ଆପଣମାନଙ୍କୁ ଏଟା ପିଇବା ପାଇଁ ଟେଷ୍ଟି ଲାଗିବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି।